ପ୍ରସଙ୍ଗ ରହିଛି ନନ୍ଦୀଗ୍ରାମ ନିଷ୍ପତ୍ତି। ପଶ୍ଚିମବଙ୍ଗ ଓ ଆସାମରେ ସରିଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ମତଦାନ ପରେ ବେଙ୍ଗଲରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ 191 ଜଣ ଓ ଆସାମରେ 345 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ହଟ୍ ସିଟ୍ ନନ୍ଦୀଗ୍ରାମରେ କିଏ ମାରିବ ବାଜି, ମମତା ନା ଶୁଭେନ୍ଦୁ? ମେରେ ହେବ ଘୋଷଣା। ଭୋଟ ଗ୍ରହଣ ବେଳେ ନନ୍ଦୀଗ୍ରାମର ମତଦାନ କେନ୍ଦ୍ରରେ ହଙ୍ଗାମା ହୋଇଛି। ମତଦାନ କରିବାକୁ ଦିଆଯାଉନଥିବା ଟିଏମସି କର୍ମୀ ଅଭିଯୋଗ କରିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟପାଳ ଜଗଦୀପ ଧନଖେରକୁ ଫୋନ କରି ହେରଫେର ନେଇ ଅଭିଯୋଗ ଆଣିଛନ୍ତି। କୋର୍ଟ ଯିବାକୁ ମମତା ଚେତାବନୀ ଦେଇଛନ୍ତି। ତ ଆଜି ଥିଲା ନନ୍ଦୀଗ୍ରାମର ବିଗ୍ ଫାଇଟ୍, ଯାହା ଉପରେ ପୁରା ପଶ୍ଚିମବଙ୍ଗର ଫୋକସ୍ ଥିଲା, ଉଭୟ ବିଜେପି ଏବଂ ଟିଏମସିର ଫୋକସ୍, କାରଣ ସେଠାରେ ହିଁ ଲଢ଼େଇ ହେଉଛି ଦିଦି ବନାମ ଶୁଭେନ୍ଦୁ ଅଧିକାରୀ। ଏବଂ ଆଜି ଭୋଟିଂ ଡେରେ ମଧ୍ୟ ଆରୋପ ପ୍ରତ୍ୟାରୋପ ଚାଲିଛି ବିଜେପି ଏବଂ ଟିଏମସି ଉପରେ। ତ ପ୍ରଶ୍ନ ଉଠୁଛି, ପ୍ରକୃତରେ ନନ୍ଦୀଗ୍ରାମରୁ ଲଢ଼ିବା ନିଷ୍ପତ୍ତି ମମତାଙ୍କର ଭୁଲ ଥିଲା କି? ୟାର ଫାଇଦା ବିଜେପିକୁ ମିଳିବ କି? ଏବଂ ପ୍ରକୃତରେ ହୋସରେ ଜୋଶ ହରାଇ ଦେଇଛନ୍ତି କି, ଜୋଶରେ ହୋସ ହରାଇ ଦେଇଛନ୍ତି କି ମମତା? ଇଏ ସବୁ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସିଛି, କାରଣ ଏକଥା ତ ସତ ଯେ ମମତାଙ୍କୁ ସେଠାରେ କଡ଼ା ଟକ୍କର ମିଳିବ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ। ତେବେ ଆଜି ଭୋଟିଂ ସେଠାରେ ଶେଷ ହୋଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ରୁ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ରାଜନୀତି ବିଜ୍ଞାନ ବିଶାରଦ ଅମରେଶ୍ୱର ମିଶ୍ର, ପ୍ରଫେସର ଅମରେଶ୍ୱର ମିଶ୍ର। ପ୍ରଫେସର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8 କୁ। ପ୍ରଥମେ ପ୍ରମୋଦ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆଜି ଥିଲା ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଆହୁରି 6ଟି ପର୍ଯ୍ୟାୟ ନିର୍ବାଚନ ବାକି ଅଛି, କିନ୍ତୁ ପୁରା ଫୋକସ୍ ଆଜି ଦିନରେ ଥିଲା, କାରଣ ଆଜି ହିଁ ନନ୍ଦୀଗ୍ରାମରେ ବିଗ୍ ଫାଇଟ୍ ଥିଲା ଦିଦି ବନାମ ଶୁଭେନ୍ଦୁ ଅଧିକାରୀ। ତ ମୋଟାମୋଟି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କଥା ଯଦି କହିବା, କେତେ ପ୍ରତିଶତ ହୋଇଛି ଭୋଟିଂ, ନନ୍ଦୀଗ୍ରାମରେ କିଭଳି ଥିଲା ମାହୋଲ? କାରଣ ଆଜି ବି ଆରୋପ ପ୍ରତ୍ୟାରୋପ ଲାଗିଥିଲା ଏବଂ ଭୋଟର ମାନଙ୍କର ମୁଡ୍ କିଭଳି ଥିଲା ନନ୍ଦୀଗ୍ରାମରେ, ପ୍ରମୋଦ?
ଦେଖନ୍ତୁ, ଆମେ ସକାଳ 5ଟାରୁ ନନ୍ଦୀଗ୍ରାମର ବିଭିନ୍ନ କେନ୍ଦ୍ରରେ ଆମେ ଉପସ୍ଥିତ ଥିଲୁ ଏବଂ କଳିଙ୍ଗ ଟିଭି ବିଭିନ୍ନ ଲୋକଙ୍କ ଠାରୁ ମତାମତ ନେଇଛି, ଭୋଟରଙ୍କ ଠାରୁ ମତାମତ ନେଇଛି, ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ, ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ମତାମତ ନେଇଛି ଏବଂ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଭାବେ ଆଲୋଚନା କରାଯାଇଛି ଆଜି ଏବଂ ନନ୍ଦୀଗ୍ରାମର ଭୋଟରମାନଙ୍କ ଯେଉଁ ଆବେଗ, ସେଥିରେ ଦିଦି ମୋଦି ଲଢ଼ାଇ ମୁଖ୍ୟତଃ ସେଠାରେ ସ୍ଥାନ ପାଇଛି। ଆମେ ଜାଣନ୍ତି ଯେ ଆଜି ବିଭିନ୍ନ ବୁଥରୁ ଆମେ ଯେଉଁ ଭାବେ ଭୋଟରମାନଙ୍କ ମତାମତ ନେଇଥିଲୁ, ସେଥିରେ ସେମାନେ କାର୍ଯ୍ୟତଃ ନିଶବ୍ଦ ବିପ୍ଳବର ଆଖ୍ୟା ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଜାଣିବାକୁ ପାଇଛୁ ଯେ ପ୍ରତ୍ୟେକ କୁହନ୍ତି ଯେ ଯେଉଁ 10 ବର୍ଷ ଶାସନ କାଳରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରହିଥିଲେ, ସେଥିରେ ସେମାନଙ୍କର ଇଚ୍ଛା, ଆଶା, ଆକାଂକ୍ଷା ପୂରଣ ହୋଇନି। ସେହିପରି ତୃଣମୂଳ କଂଗ୍ରେସ ଥିବା ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନ ବିଜେପିରେ ଯୋଗ ଦେଇଥିଲେ ସୁଦ୍ଧା ସେମାନେ ମଧ୍ୟ ଅନେକ ମଧ୍ୟ ଶୁଭେନ୍ଦୁ ଅଧିକାରୀଙ୍କ ଉପରେ କ୍ଷୁବ୍ଧ। ତେଣୁ ଏହି ଦ୍ୱନ୍ଦ୍ୱ ବିବାଦ ମଧ୍ୟରେ ନନ୍ଦୀଗ୍ରାମବାସୀ ଆଜି ନିର୍ଣ୍ଣାୟକ ପଦକ୍ଷେପ ଗ୍ରହଣ କରିଛନ୍ତି। ଅନେକ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତୃଣମୂଳ କଂଗ୍ରେସ ଉପରେ କ୍ଷୋଭ ପ୍ରକାଶ କରୁଥିବା ବେଳେ ଅନେକ ଶୁଭେନ୍ଦୁ ଅଧିକାରୀଙ୍କ ଉପରେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଗୋଟିଏ ବିଷୟ ଏଇଟା ଆଜି ଉପଲବ୍ଧି ହୋଇଛି ଯେ ଅଗ୍ନିକନ୍ୟା ଏବଂ ଭୂମିପୁତ୍ର ଶୁଭେନ୍ଦୁ ଅଧିକାରୀ ହୋଇଥିବାରୁ ସେ ଅନେକ କୁହନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ନନ୍ଦୀଗ୍ରାମ ସଦା ସର୍ବଦା ସ୍ପର୍ଶକାତର ପରିସ୍ଥିତି ସୃଷ୍ଟି ହୁଏ ଏବଂ 2007 ମସିହା ଠାରୁ 2011 ମସିହା ପର୍ଯ୍ୟନ୍ତ ସେଠାରେ ରକ୍ତ ନଦୀ ବହୁଥିଲା, ହତ୍ୟା ସନ୍ତ୍ରାସ ନନ୍ଦୀଗ୍ରାମର ସଙ୍ଗୀ ଥିଲା। ତେଣୁ ସେଇ ସମୟରେ
ପ୍ରମୋଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ମୋଟାମୋଟି ଭାବେ ଆଜି ନନ୍ଦୀଗ୍ରାମରେ ଭୋଟିଂ ଡେରେ ମଧ୍ୟ ଦିଦି ଭର୍ସେସ୍ ମୋଦି ଏଇ ଫାଇଟ୍ର ଗୋଟେ ପ୍ରକାର ଚିତ୍ର ପୁରାପୁରି ସାମ୍ନାକୁ ଆସିଥିଲା ଏବଂ ଭୋଟର ମାନେ ଯଦି ବା କାହାକୁ ଭୋଟ ଦେଇଛନ୍ତି ସେ କଥା ସ୍ପଷ୍ଟ କରିନଥିଲେ, କିନ୍ତୁ ଦିଦି ମୋଦି ଭିତରେ ଗୋଟେ ବଡ଼ ଫାଇଟ୍ ହୋଇଥିଲା ଆଜି, ବିଶେଷ କରି ନନ୍ଦୀଗ୍ରାମ ଆସନରେ, ତାହା ସ୍ପଷ୍ଟ ଭାବରେ ଅନୁମାନ କରାଯାଇ ପାରିଥିଲା। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ। ପ୍ରଫେସର ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଇଏ ତ ସ୍ପଷ୍ଟତା ବର୍ତ୍ତମାନ ଆସିଯାଇଛି ଯେ ନନ୍ଦୀଗ୍ରାମ ଆସନରେ ଗୋଟେ ବଡ଼ ଫାଇଟ୍, ଶୁଭେନ୍ଦୁ ଅଧିକାରୀ ଭର୍ସେସ୍ ମମତା ବାନାର୍ଜୀ, ଗୋଟେ ବଡ଼ ଫାଇଟ୍ ହୋଇଛି, ଉଭୟ ଉଭୟଙ୍କୁ କଡ଼ା ଟକ୍କର ଦେବେ। ପ୍ରଶ୍ନ ଯାହା ବର୍ତ୍ତମାନ ସୃଷ୍ଟି ହେଉଛି ଯେ ମମତା ବାନାର୍ଜୀ ପ୍ରକୃତରେ ନନ୍ଦୀଗ୍ରାମରୁ ଲଢ଼ିବାର ଯେଉଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତିକୁ ଆପଣ ପ୍ରକୃତରେ କିଭଳି ଦେଖୁଛନ୍ତି? ଏଇ ନିଷ୍ପତ୍ତି କେତେ ଦୂର ଠିକ୍ ଥିଲା?
ଦେଖନ୍ତୁ, ମମତା ବାନାର୍ଜୀ ବହୁ କାଳ ଧରି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଅଛନ୍ତି। ବର୍ତ୍ତମାନ ମୋର ଯାହା ମନେ ହଉଛି, ସେ ଓଭର କନଫିଡେଣ୍ଟ ହେଇଛନ୍ତି ଯେ ସେ ଯୋଉଠିକି ଯିବେ ସେଠି ଲୋକମାନେ ତାଙ୍କୁ ନିଶ୍ଚୟ ସପୋର୍ଟ କରିବେ ଏବଂ ସିଏ ତାଙ୍କର ଯାହା ଯାହା କାର୍ଯ୍ୟ କରିଛନ୍ତି, ଯାହା କାର୍ଯ୍ୟ କରିନାହାନ୍ତି, ତା ଲୋକମାନଙ୍କ ଉପରେ କହିଛନ୍ତି। ଏବଂ ଆପଣ ଦେଖୁଛନ୍ତି ହ୍ୱିଲ ଚେୟାରରେ ବୁଲିକିରି ଲୋକଙ୍କ ଠାରୁ ସମବେଦନା ମଧ୍ୟ ଆଣିବାକୁ ଚାହିଁଛନ୍ତି।
ତେଣୁ ଏ କ୍ଷେତ୍ରରେ ସେ ବୋଧେ ମତେ ଲାଗୁଛି ଗୋଟେ ଓଭର କନଫିଡେଣ୍ଟ ହେଇ ସେ ଭାବିଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜ ଭାବରେ ନେବି ଏବଂ ଭାରତୀୟ ଜନତା ପାର୍ଟିକୁ ସେଠୁ ହରେଇବି। ତାଙ୍କ ପାଖରେ ଥିବା ଶୁଭେନ୍ଦୁ ମହାନ୍ତି ଯେତେବେଳେ ଏଠି ଆସି ପହଞ୍ଚିଛନ୍ତି, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଇଛନ୍ତି ସେତେବେଳେ, ଏବଂ ସେ ସେଇଠିକାର ଲୋକ, ତେଣୁ ତାଙ୍କର ମଧ୍ୟ ସେଠି ତାଙ୍କ ନିଜର ବହୁତ ଭୋଟର ସପୋର୍ଟର ମଧ୍ୟ ଅଛନ୍ତି। ଏବଂ ସେଇ ଦୃଷ୍ଟିରୁ ମୁଁ ଯାହା ଆପଣ ଏପଟେ ଶୁଣୁଥିଲି ଏବଂ ସେ ଆର୍ଗୁମେଣ୍ଟରୁ ଦେଖୁଥିଲି, କିଛି ଲୋକ ନିଶ୍ଚିତ ଭାବରେ ତାଙ୍କ ଉପରେ କ୍ଷୁବ୍ଧ। ଭାରତୀୟ ଜନତା ପାର୍ଟି ସେଠି କେତେ ଦୂର ଆଗେଇବ ସେ ଗୋଟେ ପ୍ରଶ୍ନବାଚୀ ନିଶ୍ଚୟ ଅଛି। କିନ୍ତୁ ମମତା ବାନାର୍ଜୀକୁ ଗୋଟେ ବଡ ଫାଇଟ ଦେଇ ତାଙ୍କୁ ହରେଇବା ପାଇଁ ବିଜେପି ମାନେ ପ୍ରାଣପଣେ ଉଦ୍ୟମ କରିଛି।
ପ୍ରଫେସର ମିଶ୍ର, ଏଇଠି ସେ ବଡ କଥା ଉଠୁଛି ଯେ ପ୍ରକୃତରେ ଜୋଶରେ ହୋସ ହରେଇ ନାହାନ୍ତି ତ ମମତା ବାନାର୍ଜୀ? କାରଣ ଏଭଳି ଅନୁମାନ ବା ଏଭଳି ଲାଗୁଛି ଯେ ବିଜେପିକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେବା ପାଇଁ ନନ୍ଦୀଗ୍ରାମ ଆସନକୁ ସେ ନିର୍ବାଚନ ମଣ୍ଡଳୀ ଭାବରେ ବାଛିଛନ୍ତି। ଯେମିତି ଆପଣ କହିଲେ, ଓଭର କନଫିଡେଣ୍ଟ ହୋଇଯାଇଛନ୍ତି ମମତା ବାନାର୍ଜୀ। କିନ୍ତୁ ବଡ଼ କଥା, ଶୁଭେନ୍ଦୁ ଅଧିକାରୀଙ୍କର ଦବଦବା ବେଶ ରହିଛି ନନ୍ଦୀଗ୍ରାମରେ। ତାଙ୍କୁ ସେଠାକାର ଭୂମିପୁତ୍ର ବୋଲି କୁହାଯାଉଛି। 2016 ବିଧାନସଭା ଆସନରେ ସେ ବେଶ ଭଲ ଭାବରେ ସେଠାରୁ ଜିତିଥିଲେ ଏବଂ ଭୋଟରମାନଙ୍କର ଅନେକ ରହିଛି ତାଙ୍କ ପ୍ରତି ସମର୍ଥନ ମଧ୍ୟ ରହିଛି। ତ କୋଉଠି ନା କୋଉଠି ଏଭଳି ଅନୁମାନ କରାଯାଇପାରେ କି ଜୋଶରେ କୋଉଠି ନା କୋଉଠି ହୋସ ହରେଇଛନ୍ତି ମମତା ବାନାର୍ଜୀ?
ହଁ, ସେଭଳି ଆପଣ ମାନେ ସେଇଭଳି ଧରି ନେବାକୁ ପଡିବ। କାହିଁକି ଯେତେବେଳେ ଆପଣ ଚିନ୍ତା କରିବେ ଯେ ମୁଁ ନିଶ୍ଚିତ ଭାବରେ ଯେକୌଣସି କନଷ୍ଟିଚୁଏନ୍ସିରୁ ଜିତିକିରି ଆସିବି, ସେଇଭଳିଆ ଗୋଟେ ମନୋବୃତ୍ତି ନେଇକରି ସେ ନନ୍ଦୀଗ୍ରାମକୁ ଚୁଜ୍ କରିଛନ୍ତି। କିନ୍ତୁ ସେ ଜାଣିବା ଉଚିତ ଥିଲା ଯେ ତାଙ୍କୁ ନିଜର କନଫିଡେନ୍ସଟା କେତେ ଦୂର ଲୋକମାନଙ୍କ ଉପରେ ପ୍ରଭାବ ପକଉଛି, ସେଇଟା ସେ ହୁଏତ କଳନା ଏଠି କରିପାରିନାହାନ୍ତି। ଯୋଉଠି ଜାଣୁଛନ୍ତି ସେଇଠିକାର ଜାଗାର ଗୋଟିଏ ପିଲା ଯିଏକି ଲୋକପ୍ରିୟତା ତାର ଅଛି ଏବଂ ସିଏ ସେଠି ପୁନର୍ବାର ଫାଇଟ କରୁଛି ଏବଂ ଯୋଉ ପ୍ରକାର ସେଠି ତାଙ୍କର ନିଜର କଣ୍ଟ୍ରୋଲ ରହିଛି, ସେଗୁଡିକ ନିଶ୍ଚୟ ତାଙ୍କ ସମର୍ଥନ ରହିବ ଏବଂ ତାଙ୍କୁ ଗୋଟେ ବିଗ ଫାଇଟ ଦବାକୁ ପଡିବ। ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ଜଣାପଡୁଛି ଯେ ତାଙ୍କ ଭିତରେ ଗୋଟାଏ ତାଙ୍କ ମାନେ ମନ ଭିତରେ ଗୋଟେ ଭାବୁଛନ୍ତି ମୁଁ ଯୁଆଡେ ଯିବି ସେଠି ମୁଁ ନିଶ୍ଚୟ ଜିତିଯିବି, ଏଇଭଳିଆ ମନୋବୃତ୍ତି ହବା ଫଳରେ ସିଏ ସେଠି ସେ କନଷ୍ଟିଚୁଏନ୍ସି ଭାବିଛନ୍ତି ମୁଁ ଜିତିବି।
ପ୍ରଫେସର ମିଶ୍ର, କିଛି ଦିନ ତଳେ ଯେତେବେଳେ ପ୍ରଚାର କରୁଥିଲେ ମମତା ବାନାର୍ଜୀ, ସେତେବେଳେ ଭୋଟର ମାନଙ୍କୁ କହିଥିଲେ ଯେ ଥଣ୍ଡା ଥଣ୍ଡା, କୁଲ କୁଲ ହୋଇକି ଆପଣମାନେ ଭୋଟିଂ ନିଷ୍ପତ୍ତି ନିଅନ୍ତୁ। କିନ୍ତୁ ମମତା ବାନାର୍ଜୀଙ୍କ କେସରେ ଯଦି ଏଇ କଥାକୁ ଆପ୍ଲାଏ କରିବା, ସିଏ କଣ ପ୍ରକୃତରେ ଥଣ୍ଡା ଥଣ୍ଡା, କୁଲ କୁଲ ହୋଇକି ଏଇ ନିର୍ବାଚନ ମଣ୍ଡଳୀକୁ ବାଛିଛନ୍ତି କି ନନ୍ଦୀଗ୍ରାମ ନିର୍ବାଚନ ମଣ୍ଡଳୀକୁ? କାରଣ ଏକଥା ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଶୁଭେନ୍ଦୁ ଅଧିକାରୀ କଡ଼ା ଟକ୍କର ଦେବେ। କିଏ ତ ଜିତିବ ତାହା ପରର କଥା, କିନ୍ତୁ ଏତେ ଇଜି ହେବ ନାହିଁ ମମତା ବାନାର୍ଜୀଙ୍କୁ ନନ୍ଦୀଗ୍ରାମ ଜିତିବା। ଏବଂ ବଡ଼ କଥା ହେଉଛି, ସିଏ କଣ ନିଜେ ଥଣ୍ଡା ଥଣ୍ଡା, କୁଲ କୁଲ ହୋଇ ନିଷ୍ପତ୍ତି ନେଇଛନ୍ତି କି? ଏମିତି ଲାଗୁନି କି ଯଦି ଭବାନୀପୁରରୁ ମମତା କେବଳ ନିର୍ବାଚନ ଲଢ଼ିଥାନ୍ତେ, ତାହେଲେ ତାଙ୍କ ପାଇଁ ଟିକେ ଇଜି ହୋଇଥାନ୍ତା ଜିତିବା? କାରଣ 2011 କଥା କୁହନ୍ତୁ, 2016 କଥା କୁହନ୍ତୁ, ସେଇଠାରୁ ହିଁ ଲଢ଼ି ସେ ସରକାର ଗଢ଼ିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ।
ହଁ, ଆପଣ ଠିକ ପ୍ରଶ୍ନ ପଚାରିଛନ୍ତି। କାହିଁକିନା ଯେତେବେଳେ ଏଇ ଯୋଉ ନିର୍ବାଚନ ପ୍ରଚାର ଆପଣ ଦେଖୁଛନ୍ତି, ସେ ପ୍ରଚାରରୁ ଦିଦି କେତେ କୁଲ ଜନସାଧାରଣ ଜାଣିପାରୁଛନ୍ତି। କାହିଁକିନା ସିଏ ଧମକଉଛନ୍ତି ମଧ୍ୟ ବେଳେ ବେଳେ, ବେଳେ ବେଳେ ଚ୍ୟାଲେଞ୍ଜ ବି କରୁଛନ୍ତି ଏବଂ ନିଜେ ମଧ୍ୟ ଗରମ ହେଇଯାଉଛନ୍ତି। ତେଣୁ ସିଏ ନିଜେ ବି କୁଲ ନାହାନ୍ତି। କାହିଁକିନା ସିଏ କୁଲ ଥାନ୍ତେ ଯଦି ପରିସ୍ଥିତି ସବୁବେଳେ ଅନୁକୂଳ ଥାନ୍ତେ ତାଙ୍କ ପାଇଁ। ଏଠି ପରିସ୍ଥିତି ତାଙ୍କ ପାଇଁ ଅନୁକୂଳ ନାହିଁ, ତେଣୁ ସେ କୁଲ ହେଇ ରହିପାରିବେ ନାହିଁ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଯୋଉ ପ୍ରକାର ତାର ନିଜର ସେଠି ରଖିଛି, ତୃଣମୂଳ ସ୍ତରରୁ ତାର ଯୋଉ ସଂଗଠନ ରହିଛି, ସେଠି ତାଙ୍କର ଯୋଉ ପକେଟ ଉପରେ ଭୋଟର୍ସ ଅଛନ୍ତି, ସେମାନେ ଭାବରେ ତାଙ୍କ ନିଜ କ୍ୟାଣ୍ଡିଡେଟକୁ ଭୋଟ ଦେବେ। ତେଣୁ ଶେଷ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ମମତା ବାନାର୍ଜୀ ଜିତିବେ କି ଶୁଭେନ୍ଦୁ ଜିତିବେ, କିନ୍ତୁ ଶୁଭେନ୍ଦୁ ଜିତି ଆସିବାର ସମ୍ଭାବନା ଏଠି ବର୍ତ୍ତମାନ ଅଧିକ ଭାବରେ ଦେଖାଯାଉଅଛି।
ଆଜ୍ଞା, ଏବଂ ପ୍ରଫେସର ମିଶ୍ର, ଯଦି ମମତାଙ୍କ କଥା କହିବା, ମମତାଙ୍କର ସବୁ ଫୋକସ୍ ବର୍ତ୍ତମାନ ନନ୍ଦୀଗ୍ରାମରେ। 4ରୁ 5 ଦିନ ହେବ ସେଠାରେ ସେ ଡେରା ପକାଇ ଅଛନ୍ତି। ଅନ୍ୟ ସ୍ଥାନରେ ସେ ପ୍ରଚାର ମଧ୍ୟ କରିପାରୁନାହାନ୍ତି, ସେ ନିଜେ ମୁଖ୍ୟମନ୍ତ୍ରୀ। ତ କୋଉଠି ନା କୋଉଠି ୟାର କୁପ୍ରଭାବ ଟିଏମସି ଉପରେ ପଡ଼ିବ ବୋଲି ଇଏ ମଧ୍ୟ ଅନୁମାନ କରାଯାଇପାରେ, ପ୍ରଫେସର ମିଶ୍ର?
ହଁ, ଦେଖନ୍ତୁ, ଯଦି ଗୋଟିଏ କନଷ୍ଟିଚୁଏନ୍ସି ଉପରେ ସବୁବେଳେ 4-5 ଦିନ ସେଠି ରହିଛନ୍ତି, ସେଠି କ୍ୟାମ୍ପ କରିଦେଇଛନ୍ତି, ସେ ଭୁଲି ଯାଇଛନ୍ତି ଅନ୍ୟ କନଷ୍ଟିଚୁଏନ୍ସି ଗୁଡ଼ିକ ମଧ୍ୟ ତାଙ୍କୁ ଚାହୁଁଛନ୍ତି। ଯଦି ସେ କ୍ଷେତ୍ରରେ ସେ ସେଇ ଜାଗାରେ ନ ପହଞ୍ଚିବେ, ସେଠିକାର ଲୋକମାନଙ୍କ ମଧ୍ୟରେ ଗୋଟେ ବୋଧେ ମାନସିକ ପରିବର୍ତ୍ତନ ବି ଆସିପାରେ। ତେଣୁ ଏହାର ଗୋଟେ କୁପ୍ରଭାବ ମଧ୍ୟ ଅନ୍ୟ କନଷ୍ଟିଚୁଏନ୍ସିରେ ପଡ଼ିବାର ସମ୍ଭାବନା ରହିଛି। କିନ୍ତୁ ସିଏ ଭାବୁଛନ୍ତି ତାଙ୍କର ସଂଗଠନ ଅଛି, ତାଙ୍କର ସପୋର୍ଟର୍ସ ମାନେ ଅଛନ୍ତି, ପକେଟ ଭୋଟର୍ସ ଅଛନ୍ତି, କର୍ମୀ ମାନେ ଅଛନ୍ତି, ତେଣୁ ସେମାନେ କାମଟା ଚଳେଇବେ ବୋଲି ସେ ଭାବିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଯିବା ଆଉ ଅନ୍ୟମାନେ ଯିବା ଭିତରେ ଗୋଟେ ତଫାତ ଅଛି। ତେଣୁ ସେଇ ଦୃଷ୍ଟିରୁ ଆମେ କହିପାରିବା ଯେ ଅନ୍ୟ କନଷ୍ଟିଚୁଏନ୍ସି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ଯଥେଷ୍ଟ ଅଛି।
ଏବଂ ପ୍ରଫେସର ମିଶ୍ର, ଅପରପକ୍ଷେ ଆମେ କହିପାରିବା କି ବିଜେପିକୁ ଏହା ସୁହାଇବ କି? କାରଣ ଆଜି ମଧ୍ୟ ପ୍ରଚାର ବେଳେ କହିଛନ୍ତି ମୋଦି ଯେ ପଶ୍ଚିମବଙ୍ଗରେ 200ରୁ ଅଧିକ ସିଟ୍ ହାତେଇବ ବିଜେପି ଏବଂ ସରକାର ଗଠନ କରିବ। ତ କୋଉଠି ନା କୋଉଠି ଇଏ ଯୋଉ ପ୍ରତିକୂଳ ପ୍ରଭାବ ପକାଉଛି ଟିଏମସି ଉପରେ, ୟାର ଗୋଟେ ଫାଇଦା ଉଠାଇବ କି ବିଜେପି?
ହଁ, ଯେତେବେଳେ ଗୋଟେ ପ୍ରତିକୂଳ ପ୍ରଭାବ ଆସିବ, ତେଣୁ ଦୁଇଟା ଦଳ ଯେତେବେଳେ ଷ୍ଟ୍ରଙ୍ଗ ଫାଇଟର ଅଛନ୍ତି, ଯୋଉ ଦଳ ଅନପପୁଲାରିଟି ଗେନ୍ କରିବ, ସେଥିରେ ଅନ୍ୟ ଦଳ ତାର ଗୋଟେ ନିଶ୍ଚିତ ଭାବରେ ଗୋଟେ ଫାଇଦା ନବ। ତେଣୁ ଏ କ୍ଷେତ୍ରରେ ମଧ୍ୟ ଯଦି ମମତା ବାନାର୍ଜୀଙ୍କ ସପକ୍ଷରେ ଭୋଟ ନଯାଏ, ସେ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ହିଁ ଯିବ। କାହିଁକିନା ସେଥିରେ ଆଉ ସେଥିରେ ଅନ୍ୟ ଯୋଉ ଦଳ ଛୋଟ ଯୋଉମାନେ ଅଛନ୍ତି, କଂଗ୍ରେସ କଥା ମାନେ କହୁଛନ୍ତି, ସେଗୁଡାରେ ବିଶେଷ କିଛି ଇମ୍ପୋର୍ଟାନ୍ସ ନାହିଁ। ତେଣୁ ଏଇ ଯୋଡ଼ିଏ ଦଳ ହିଁ ସେଠି ଫାଇଟ୍ କରୁଛି ଧରି ନେବାକୁ ପଡିବ। ତେଣୁ ଗୋଟିଏ ଦଳ ପ୍ରତି ଯଦି ଅନୁରକ୍ତି ନ ରହିଲା, ତାହେଲେ ସେ ଅନ୍ୟ ଦଳକୁ ନିଶ୍ଚୟ ଭାବରେ ଯିବ। ତେଣୁ ସମ୍ଭାବନା ରହୁଛି ଯେ ଭାରତୀୟ ଜନତା ପାର୍ଟି ହୁଏତ ଗୁଡାଏ ଜାଗାରେ ଏଥର ସିଟରେ ନିଶ୍ଚୟ ଜିତିକି ଆସିବ।
ଆଜ୍ଞା, ହଁ, ଯେମିତି ଆପଣ କହୁଛନ୍ତି ପ୍ରଫେସର ମିଶ୍ର ଯେ ବିଜେପି ଏବଂ ଟିଏମସି ମଧ୍ୟରେ ଗୋଟେ କଡ଼ା ଟକ୍କର ହେବ, ବିଶେଷ କରି ପଶ୍ଚିମବଙ୍ଗରେ, ଏହା ତ ସ୍ପଷ୍ଟ ଭାବରେ ଜଣାପଡୁଛି। ଏବଂ ମମତାଙ୍କ କଥା ଯଦି କହିବା ବା ଦିଦିଙ୍କ କଥା ଯଦି କହିବା ପ୍ରଫେସର ମିଶ୍ର, ନିଜେ ମଧ୍ୟ ମମତା କହିଥିଲେ ଯେ ଏଇ ଯୋଉ ନିର୍ବାଚନ ବର୍ତ୍ତମାନ ହେଉଛି, ବିଧାନସଭା ନିର୍ବାଚନ ପଶ୍ଚିମବଙ୍ଗରେ, ଏହା ତାଙ୍କ ପାଇଁ ସବୁଠାରୁ ଖରାପ ନିର୍ବାଚନ। ସିଏ ଯଦି ବା ଅନ୍ୟ ପ୍ରସଙ୍ଗରେ ଏକଥା କହିଥିଲେ, କିନ୍ତୁ ଆମେ ଏକଥା କହିପାରିବା ପ୍ରଫେସର ମିଶ୍ର ଯେ ମମତାଙ୍କର ଯଦି ପଲିଟିକାଲ କ୍ୟାରିୟର ଦେଖିବା, ନିର୍ବାଚନ କ୍ୟାରିୟର ଦେଖିବା, ଇଏ ସବୁଠାରୁ ଗୋଟେ ଟଫ୍ ଇଲେକ୍ସନ ହେବ ମମତାଙ୍କ ପାଇଁ?
ହଁ, ମୋର କହିବା କଥା ହଉଛି, ଯେତେବେଳେ ବହୁତ ଦିନ ଧରି ଗୋଟେ ପଲିଟିକାଲ ପାର୍ଟି ପାୱାରରେ ରହେ ଏବଂ ମୁଖ୍ୟମନ୍ତ୍ରୀ ଭାବରେ ମମତା ବାନାର୍ଜୀ ଶାସନ କରି ଚାଲିଛନ୍ତି, ତାଙ୍କର ଲୁପ୍ ହୋଲ ଗୁଡାକ, ତାଙ୍କ ଦୁର୍ବଳତା ଗୁଡାକ ଧୀରେ ଧୀରେ ଲୋକମାନଙ୍କ ପାଖରେ ପହଞ୍ଚେ। ସେ କୋଉ ପ୍ରତିଶ୍ରୁତି ଦେଇଛନ୍ତି, କୋଉ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଯଦି ଯୋଉ ଯୋଉ ଅଞ୍ଚଳରେ କରିନାହାନ୍ତି, ସେ ଅଞ୍ଚଳ ଲୋକମାନେ ନିଶ୍ଚିତ ଅସନ୍ତୁଷ୍ଟ ଥିବେ। ସେ ତେଣୁ କେତେ ଗୁଡାଏ ସମୟରେ ଜାଣି ହୁଏନି, ଫ୍ଲୋଟିଂ ଭୋଟ୍ସ ଗୁଡେ ଥାଏ। ଗୋଟେ ଭୋଟ ମାନେ ସେଇଟାକୁ କେହି କାଲକୁଲେଟ କରିପାରନ୍ତି ନାହିଁ, କିନ୍ତୁ ଗୋଟିଏ ପର୍ଟିକୁଲାର ମୁମେଣ୍ଟରେ ଭୋଟ ଗୁଡାକ ଏକାଠି ହେଇକି ସେଇ ଲୋକ ପାଖକୁ ପଳେଇଯାଏ। ତେଣୁ ସେଇ ମୁହୂର୍ତ୍ତଟା ହଉଛି ବଡ ଇମ୍ପୋର୍ଟାଣ୍ଟ ମୁହୂର୍ତ୍ତ। ଆପଣମାନେ ଜାଣନ୍ତି, ଆଜିକାଲି ଧନ ବଳ ଆଉ ଲୋକ ବଳ, ତା ସହିତ ମାନେ ମସଲ୍ସ ପାୱାର, ଏ ସବୁ ଯାକ କାମ କରେ। ଏ ତା ବାଦ ମଧ୍ୟ ଗୋଟେ ରହିଛି ଯେ ଲୋକମାନଙ୍କର ଯୋଉ ମନ ପରିବର୍ତ୍ତନ ହୁଏ, ପର୍ଟିକୁଲାର ଇଭେଣ୍ଟ, ପର୍ଟିକୁଲାର ଇସ୍ୟୁକୁ ନେଇକି ମନ ପରିବର୍ତ୍ତନ ହେଇଯାଏ। ସେ ସବୁ ନେଇଥାନ୍ତି, କିନ୍ତୁ ଠିକ ଟାଇମରେ ଗୋଟେ ଅଲଗା ପ୍ରକାର ଭୋଟ ଦେଇଦିଅନ୍ତି। ତେଣୁ ତାକୁ ଯଦି ଆପଣ ଲକ୍ଷ୍ୟ କରିବେ, ଭାରତୀୟ ଜନତା ପାର୍ଟି ଯୋଉ ପ୍ରକାର ଭାବରେ ସେଠି ପ୍ରଚାର ପ୍ରସାର କରୁଛି ଏବଂ ମମତା ବାନାର୍ଜୀଙ୍କର ଯୋଉ ଦୁର୍ବଳତାକୁ ସେମାନେ ଆଗକୁ ଆଣୁଛନ୍ତି, ପାଖକୁ ଆଣୁଛନ୍ତି ଏବଂ ୱେଷ୍ଟବେଙ୍ଗଲର ଡେଭଲପମେଣ୍ଟକୁ ଦେଖିକିରି ସେମାନେ କହୁଛନ୍ତି ଉନ୍ନତି ବିକାଶ ହେଇପାରି ନାହିଁ, ଆହୁରି ହବାର ଅଛି। ତେଣୁ ୟାକୁ ଆଖି ଆଗରେ ରଖିଲେ ଏହା କୁହାଯାଇପାରେ ଯେ ହୁଏତ ଭାରତୀୟ ଜନତା ପାର୍ଟି ଗୁଡାଏ ଅଧିକ ସଂଖ୍ୟକ ଜାଗାରେ ଜିତିକିରି ଆସିବ।
ଆଜ୍ଞା, ନିଶ୍ଚିତ ଭାବେ ପ୍ରଫେସର ମିଶ୍ର, ଯେମିତି ଆପଣ କହୁଛନ୍ତି ଯେ ପ୍ରକୃତରେ ପଶ୍ଚିମବଙ୍ଗରେ କିଏ ବାଜିମାତ କରିବ, ଇଏ ତ ମେ 2ରେ ଯେତେବେଳେ ରିଜଲ୍ଟ ଆସିବ ସେତେବେଳେ ସ୍ପଷ୍ଟ ଭାବରେ ଜଣାପଡ଼ିବ। କିନ୍ତୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇ ପାରୁଛି ବର୍ତ୍ତମାନ ସମୟରେ ଯେ ଗୋଟେ ବିଗ୍ ଫାଇଟ୍ ହେବ ବିଜେପି ଏବଂ ଟିଏମସି ମଧ୍ୟରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ବଡ଼ କଥା, ନନ୍ଦୀଗ୍ରାମରେ ଆଜି ନିର୍ବାଚନ ସରିଛି, ଦ୍ୱିତୀୟ ପର୍ଯ୍ୟାୟ ପଶ୍ଚିମବଙ୍ଗ ନିର୍ବାଚନରେ ନନ୍ଦୀଗ୍ରାମ ଆସନ ଉପରେ, ଯାହା ଉପରେ ସମସ୍ତଙ୍କର ନଜର ଥିଲା, ସାରା ଦେଶର ନଜର ଥିଲା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ସେଇଠୁ ମମତା ବାନାର୍ଜୀ ନିର୍ବାଚନ ଲଢୁଛନ୍ତି, ସିଏ ବି ଶୁଭେନ୍ଦୁ ଅଧିକାରୀଙ୍କ ବିରୋଧରେ। ତେବେ ଏଇଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ଏକଥା ତ ସ୍ପଷ୍ଟ ଯେ ନନ୍ଦୀଗ୍ରାମରେ ମଧ୍ୟ ଦିଦି ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ବିଗ୍ ଫାଇଟ୍ ହେବ। ତେବେ ନିର୍ବାଚନ ମଣ୍ଡଳୀ ନନ୍ଦୀଗ୍ରାମକୁ ବାଛିବା ପ୍ରକୃତରେ ମମତାଙ୍କ ପାଇଁ କେତେ ଫାଇଦା ଦେବ ନା ସେଥିପାଇଁ ତାଙ୍କୁ ହାରର ମୁହଁ ଦେଖିବାକୁ ପଡ଼ିବ, ଇଏ ତ ପ୍ରକୃତରେ ସମୟ ହିଁ କହିବ ଯେତେବେଳେ ମେ 2ରେ ରିଜଲ୍ଟ ଆସିବ।